ପାରାଦୀପରେ ଥିବା ଚାରୋଟି ଟ୍ରକ୍ ମାଲିକ ସଂଘ 2008 ମସିହା ମାର୍ଚ୍ଚ 26 ତାରିଖରେ ପଞ୍ଜୀକୃତ ହୋଇଥିଲା। ଏହି ସଂଘରେ ଥିବା ଗାଡ଼ିଗୁଡ଼ିକ ପ୍ରଥମେ ପିପିଏଲ୍ରୁ ପିଜିସମ୍ ପରିବହନରେ ନିୟୋଜିତ ହୋଇଥିଲା। ଚାରୋଟି ସଂଘର ସଭାପତିଙ୍କର ଗତ 2019 ନଭେମ୍ବରରେ ଅକାଳ ମୃତ୍ୟୁ ପରେ ସଂଘରେ କିଛି ସମସ୍ୟା ସୃଷ୍ଟି ହୋଇ ପରିବହନ କାର୍ଯ୍ୟରେ ବାଧା ଉପୁଜିଥିଲା। ତେବେ 2020 ଜାନୁଆରୀ ମାସରେ ପୁଣି ଥରେ ସଂଘ ତରଫରୁ ପରିବହନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସଂଘର ସମସ୍ତ ପଦବୀ ଖାଲି ପଡ଼ିଥିବା ବେଳେ ପୂର୍ବରୁ ଥିବା ସମ୍ପାଦକଙ୍କ ବିଭିନ୍ନ ଅନିୟମିତତା ଓ ସଂଘର ବିଭିନ୍ନ ଦରକାରୀ କାଗଜପତ୍ର ନିଜ ଘରେ ରଖିବା ଭଳି କାର୍ଯ୍ୟ ଯୋଗୁଁ ସଂଘ ତରଫରୁ ସମ୍ପାଦକଙ୍କୁ ଗତ ମେ ମାସରେ ବହିଷ୍କୃତ କରିବା ସହିତ ଜୁନ୍ 2 ତାରିଖରେ ସଂଘର ସାଧାରଣ ବୈଠକ ବସି ସଭାପତି ଭାବରେ ଶେଖ ବସିର ଅଲି, ସମ୍ପାଦକ ଭାବରେ ଜଗନ୍ନାଥ ପରିଜାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ବାଚନିକ ପ୍ରକ୍ରିୟାରେ ନିର୍ବାଚିତ କରି ସଂଘର ସମସ୍ତ ଦାୟିତ୍ୱ ଅର୍ପଣ କରାଯିବା ସହିତ କଟକ ଆରଜିଆର୍ କାର୍ଯ୍ୟାଳୟକୁ ସଂଶୋଧନ ନିମନ୍ତେ ପଠାଯାଇଥିଲା।
ଜଗନ୍ନାଥ ପରିଜା, ସାଧାରଣ ସମ୍ପାଦକ, ପାରାଦୀପ 40 ଓନର୍ସ ଆସୋସିଏସନ୍।
ଆଜିର ଯେଉଁ ପ୍ରେସମିଟ୍
ଆଭିମୁଖ୍ୟ, ଆଜିର ପ୍ରେସମିଟ୍ ହେବାର କାରଣ, ମୁଖ୍ୟ କାରଣ ହେଉଛି, ଆମେ ଗତ 3/5ରେ ଜେନେରାଲ ବଡ଼ି ଏକତ୍ରିତ ହେଇ ଆମେ ପୂର୍ବତନ ସମ୍ପାଦକ ବାମଦେବ ସାହୁଙ୍କ ତ୍ରୁଟିପୂର୍ଣ୍ଣ ନେତୃତ୍ୱ, ଏକତରଫା ଚୁକ୍ତି ଏବଂ ସଂଘ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ବହିଷ୍କାର କରିଥିଲୁ। ବହିଷ୍କାର କରିବା ଫଳରେ 2/6ରେ ଆମେ ନୂତନ ବଡ଼ି ଗଠନ କରି ଆଇଜିଆର୍ଙ୍କ ଦ୍ୱାରସ୍ଥ ହେଇଥିଲୁ। ତାହା ଏକ ମାସ ମଧ୍ୟରେ ବିଧିବଦ୍ଧ ପ୍ରକ୍ରିୟା ଅନୁସାରେ ଆମ ଗତକାଲି ଆମକୁ କାଗଜ ହସ୍ତଗତ ହୋଇଥିଲା ଏବଂ ନୂତନ ପ୍ରେସିଡେଣ୍ଟ, ନୂତନ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, କେସିୟର ଆଇଜିଆର୍ ପ୍ରକ୍ରିୟାରେ ନବନିଯୁକ୍ତି ହୋଇଥିଲେ ଏବଂ ତାହା ଗଣମାଧ୍ୟମ ମଧ୍ୟରେ ପ୍ରଚାର କରିବା ପାଇଁ ଏବଂ ସଂଘକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ କଲୁ। ଆଉ
ଆଗକୁ
ତାଙ୍କର ତ୍ରୁଟିପୂର୍ଣ୍ଣ ନେତୃତ୍ୱ ଥିଲା। ସଂଘର କାଗଜପତ୍ର, ନଥିପତ୍ର ନେଇ ସଂଘ କାର୍ଯ୍ୟାଳୟ ନ ରଖି ନିଜ ଗୃହରେ ରଖିବା ଏବଂ ଏକତରଫା ଟ୍ରାନ୍ସପୋର୍ଟମାନଙ୍କ ସହିତ ମଧୁଚନ୍ଦ୍ରିକା କରି ନିଜର କ୍ଷମତାକୁ ଅପବ୍ୟବହାର କରି ଏକତରଫା ଚୁକ୍ତି ଚଲାଇଥିଲେ। ଏଇସବୁ କାରଣ, ବହୁତ କାରଣ ଅଛି। ତା ପର୍ଯ୍ୟାୟକ୍ରମେ ଆହୁରି ମଧ୍ୟ ଜଣାପଡ଼ିବ।
ତେବେ ଚଳିତ ମାସ 24 ତାରିଖରେ ସଂଘର ସମ୍ପାଦକ ଜଗନ୍ନାଥ ପରିଜା ଆରଜିଆର୍ କାର୍ଯ୍ୟାଳୟ ତରଫରୁ ରିପୋର୍ଟ ଗ୍ରହଣ କରିବା ସହିତ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ସହିତ ପଦପଦବୀର ତାଲିକା ଘୋଷଣା କରାଯାଇଥିଲା। ଏନେଇ ସଂଘ ପକ୍ଷରୁ ସଭାପତି ଶେଖ ବସିର ଅଲି ଓ ସମ୍ପାଦକ ଜଗନ୍ନାଥ ପରିଜା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିବା ସହିତ ଆସୋସିଏସନର ବିକାଶ ଧାରାରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ମୋ ନାଁ ଶେଖ ବସିର ଅଲି, ପାରାଦୀପ 40 ଓନର୍ସ ଆସୋସିଏସନର ମୁଁ ପ୍ରେସିଡେଣ୍ଟ। ବିବାଦ ବୋଇଲେ ବର୍ତ୍ତମାନ ଗୋଟେ କଥା ହେଉଛି, ଆମର ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ ବାମଦେବ ସାହୁ, ସିଏ ଚିନ୍ତା କରୁଥିଲେ ଆସୋସିଏସନଟା ତାଙ୍କର। କାରଣ ହେଉଛି ଯେ ଯେତେବେଳେ ଆମର ଶଶିକାନ୍ତ ହାତୀ ପ୍ରେସିଡେଣ୍ଟ ଥିଲେ, ସେ ମରିଗଲେ, ଆମର ବାଇଲର ଅଛି ନିହାତି 6 ମାସରେ ଆମେ ଇଲେକ୍ସନ୍ କି ସିଲେକ୍ସନ୍ କରିବା କଥା। ସେ କିନ୍ତୁ ସେଇଟା କଲେ ନାହିଁ, 2-3 ବର୍ଷ ଗଡ଼େଇଲେ। ବର୍ତ୍ତମାନ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ମାନେ ଜେନେରାଲ ବଡ଼ି ଚାହିଁଲା ଯେ ନାଇଁ, ଆମେ କର୍ମକର୍ତ୍ତା, ନୂଆ କର୍ମକର୍ତ୍ତା ବାଛିବା, ତେଣୁ ଜେନେରାଲ ବଡ଼ି ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯେଉଁମାନେ କର୍ମକର୍ତ୍ତାମାନଙ୍କ ଅଛନ୍ତି, ସେମାନଙ୍କର ରେଜୁଲେସନ୍ କରିକିରି ସେମାନେ ପଠାଇଲେ ଆଇଜିଆର୍କୁ। ଆଇଜିଆର୍ ବର୍ତ୍ତମାନ କାଲି ଆମକୁ ସ୍ୱୀକୃତି ଦେଇଛନ୍ତି ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ପ୍ରେସିଡେଣ୍ଟ ସ୍ୱୀକୃତି ଦେଇଛନ୍ତି। ଆଜ୍ଞା, ସେଇଟା ତ ଆଇନ କଥା, ଆଇନ ବିଚାର କରିବ। ବର୍ତ୍ତମାନ ଆମେ ବି ଆଇନକୁ ସମ୍ମାନ ଦେଉଛୁ, ଆଇନ ଉପରେ ଆମର ଭରସା ଅଛି। ତେଣୁ ଆଗାମୀ ଦିନରେ ଦେଖାହେବ ଆଇନ କ'ଣ ବର୍ତ୍ତମାନ ତାର ପଦକ୍ଷେପ ନେଉଛି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।